ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ କହିବାକୁ ଗଲେ ଭିଡ଼ିଓଟା ଷ୍ଟାର୍ଟ କରୁଛି ଇଭିନିଂ 7ଟାରୁ, ଯେହେତୁ ଆଜି ଅଫିସ୍ ଯାଇଥିଲି ଆଉ ସକାଳେ କିଛି ଭିଡ଼ିଓ ହେଇନି। ତ ଫଟାଫଟ ସବୁ କାମ ହେରିକା ସାରି ମୁଁ ଅଫିସ୍ ବାହାରି ଯାଇଥିଲି ଆଉ ଏବେ ହିଁ ଆସି ଘରେ ପହଞ୍ଚିଲି। ତ ସବୁ ମାନେ ଫ୍ରେଶ୍ ହେଇଗଲିଣି। ଆସିଲା ବେଳକୁ କଚ୍ଚି ଦାବେଳି ବି ଟିକେ ନେଇକି ପଳେଇ ଆସିଥିଲି, ତିନିଟା ନେଇ ଆସିଛୁ। ହଜବେଣ୍ଡ ମୋତେ ପିକଅପ୍ କଲେ ଯେଉଁ ଏଠୁ ବସ୍ ଷ୍ଟପ୍ରୁ। ତ ଆସିଲୁ ଏବେ ସାଙ୍ଗ ହେଇକି। ସିଏ ଯାଇଛନ୍ତି ଫ୍ରେଶ୍ ହେବାକୁ, ମୁଁ ଅଲରେଡ଼ି ଫ୍ରେଶ୍ ହେଇକି ଆସିଲି। ମୁଁ କହିଲି ଆଜି ଦିନ ସାରା କିଛି ବି ଭିଡ଼ିଓ ହେଇନି, ଏଇନା ଇଭିନିଂରୁ ରାତି ଯାଏ ଯାହା ଭିଡ଼ିଓ ମାନେ ଯାହା ଯେତିକି ଭିଡ଼ିଓ ହେବ ସେତିକି ସେୟାର କରିବି। ଆଉ ତ ଯାଉଛି ଦାବେଳି ହେରିକା ସବୁ ପ୍ଲେଟ୍ରେ କଢ଼ାକଢ଼ି କରିଦିଏ, ସାଙ୍ଗ ହେଇକି ଖାଇ ନେବୁ। ଆଉ କହିଗଲା ଆଜି ଟିକେ ବହୁତ ପୁରା ଥକି ଯାଇଛି, କାହିଁକିନା ଟ୍ରାଭେଲିଂରେ ହିଁ ମୋର ଟାଇମ୍ ପଳାଉଛି। ଆଉ ସେକେଣ୍ଡ କଥା ହେଉଛି ବର୍ଷା ସକାଳେ ବିଲକୁଲ ବି ନଥିଲା, ଏଇନା ଟିକେ ଝୁପ୍ ଝୁପ୍ ବର୍ଷା ପକାଉଥିଲା, ତା ସକାଶେ ଟିକେ ଟ୍ରାଫିକ୍ ବି ଲାଗିଯାଇଥିଲା। ତ ଆଉ ବିଲକୁଲ ମାନେ ଆଜି ଇଚ୍ଛା ବି ନାହିଁ ରୋଷେଇ କରିବାକୁ। ଦାବେଳି ଟିକେ ଖାଇଦେବା ଆଉ ଦେଖିବା ରାତିକି ଯଦି ରୋଷେଇ ନ କରିପାରିଲି ଟିକେ ନର୍ମାଲ୍ କ'ଣ କହିଲେ ଫ୍ରାଏ ରାଇସ୍ ନେଇ ଆସିବା ଖାଇଦେବା ପାଇଁ, ସବୁଠୁ ବେଷ୍ଟ ଆଉ କମ୍ ଟାଇମ୍ ଭିତରେ ଯେଉଁଟା ରେଡ଼ି ହେଇଯାଉଛି। ତ ଦେଖାଯାଉ, ଭୋକ ତ ବେଶୀ ଲାଗିବ, ଦାବେଳିରେ ପେଟ ପୁରିବନି। ଖାଇସାରେ, ଖାଇସାରିଲା ପରେ ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗକୁ। ଆଉ ଏବେ ଏଇଠି ଦେଖନ୍ତୁ, ଅଫିସରୁ ଆସିବା ଟାଇମ୍ରେ ମୁଁ ଟିକେ ନେଇ ଆସିଥିଲି କଚ୍ଚି ଦାବେଳି ଆଉ ତା ସାଙ୍ଗରେ ଟିକେ ଚଟଣି। ଚଟଣିଟା ଯେତିକି ଟେଷ୍ଟ ହେଇଛି ତା ସାଙ୍ଗରେ ଦାବେଳି ବି ଭୋକ ଜୋରେ କରୁଥିଲା। ମୁଁ କହିଲି ଘରକୁ ଗଲେ ରୋଷେଇ କଲାବେଳେ ଟିକେ ଲେଟ୍ ହେବ, ଦାବେଳି ତିନିଟା ନେଇଯାଉଛି, ଏଇ ଦୁଇ ଜଣ ମିଶିକି ଆମେ ଖାଇନେବୁ। ତ ଚାଲନ୍ତୁ ଆଉ ୱେଟ୍ କରିବାନି, ଦାବେଳି ଏବେ ଖାଇବା। ଗରମା ଗରମ ଖାଇଲେ ଆକ୍ଚୁଆଲି ଭଲ ଲାଗେ, ଥଣ୍ଡା ହେଇଗଲେ ଜିନିଷ ମଜା ଆସେନି, କାହିଁକିନା ବ୍ରେଡ଼୍ ରହୁଛି ନା, ସେଥିପାଇଁ। ପାଓ ପାଓ। ପୁନେରେ କେଉଁମାନେ କଚ୍ଚି ଦାବେଳି ଖାଇବା ପାଇଁ ପସନ୍ଦ କରୁଛନ୍ତି ପ୍ଲିଜ୍ ମୋତେ କହିବେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ମୁଁ ଯେମିତି କହୁଥିଲି ଟିକେ ପୂର୍ବରୁ କି ଖାଇସାରିଲା ପରେ ଆଉ ରୋଷେଇ କରିବାକୁ ବିଲକୁଲ ଇଚ୍ଛା ବି ନାହିଁ। ତଳକୁ ଟିକେ ପଳେଇ ଆସିଥିଲି, ଆମର ଏଇ ଗେଟ୍ ମାନେ ସୋସାଇଟି ବାହାରକୁ ଗେଟ୍ କ୍ରସ୍ କଲା ପରେ ନେଇ ଆସିଲି ଫ୍ରାଏ ରାଇସ୍। ତ ଚାଲନ୍ତୁ ଖାଇ ନେବା। ହଜବେଣ୍ଡ ତାଙ୍କର ସେ ବସିକି ତାଙ୍କର କାଲି ଏଚ୍ଆର୍ର କ'ଣ ଗୋଟେ ମିଟିଂ ଅଛି, ତା ପାଇଁ ସେ ସବୁ କାଲିର ମିଟିଂ ପାଇଁ ସବୁ ପୁରା ସିଡ୍ୟୁଲ୍ ସେ ସବୁ ରେଡ଼ି କରୁଛନ୍ତି, କ'ଣ ସବୁ ଡକୁମେଣ୍ଟ ଆରିଆ କ'ଣ ଦରକାର, ଘରେ ସବୁ କିଛି ଅଛି, ତାକୁ ରେଡ଼ି କରୁଛନ୍ତି। ମୁଁ କହିଲି ହଉ, ତା ଭିତରେ ମୁଁ ଯାଇକି ତଳୁ ନେଇ ଆସେ, ଆଉ ଲେଟ୍ କରିବାନି, ଖାଇକି ପୁଣି ରେଷ୍ଟ ନେଲେ କାଲି ପୁଣି ଅଫିସ୍, ସିଏ ତ ଆଗେ ଜଲ୍ଦି ଉଠିକି ଯିବେ। ଚାଲନ୍ତୁ ଘରେ ପହଞ୍ଚିଯାଅ, ତାପରେ କଥା ହେଉଛି।
इंडिया और एनडीए के बाद अब आपको ये बताते हैं कि आज अगर लोकसभा चुनाव होते हैं तो बीजेपी और कांग्रेस को कितनी कितनी लोकसभा सीटें।
ଏବେ ଖାଇସାରିଲା ପରେ ମୁଁ ଘରେ ଟିକେ ଏପଟ ସେପଟ ହେଉଥିଲି, ଆଉ ଦେଖନ୍ତୁ ବର୍ଷା ପୁରା ମାନେ ଏବେ ଷ୍ଟାର୍ଟ ହେଇଗଲାଣି ପୁରା। ଯାହା ହଉ ଘରକୁ ପଳେଇ ଆସିଛି। ଏଇ ଯେଉଁ ବର୍ଷା, ଏମିତି ରାତି ସାରା ବର୍ଷା ହଉ, ସେଇଥିପାଇଁ ପୁଣି ସକାଳକୁ ଖରା, କ'ଣ ଆଉ ଦେହ ଏଇଠି ଆଉ ଭଲ ରହିବ। ଆଉ ମୋର ତ ଏଇଠି କପଡ଼ା ହେରିକା ସବୁ ପଡ଼ିଛି, ସେ ସବୁ ଶୁଖିବାର ବି ନା ନାହିଁ। ଚାଲନ୍ତୁ ଘରକୁ ଯିବା ଭାରି, ହଉଥାଉ ବର୍ଷା। ବାହାରେ ତ ବର୍ଷା, ଆଉ ମୁଁ କହିଲି ଚାଲ ଆଉ ବେଶୀ ଲେଟ୍ କରିବା ଦରକାର ନାହିଁ, ଜଲ୍ଦି ଶୋଇପଡ଼ିଲେ ପୁଣି ମୋତେ ସକାଳୁ ଉଠିବାର ଅଛି, କାହିଁକିନା ସକାଳୁ କାଲି ଯିବେ ହଜବେଣ୍ଡ, ଯିବେ ମାତ୍ର ଅଧଘଣ୍ଟା ପାଇଁ ଅଫିସ୍, ସେଠୁ ପୁଣି ବ୍ୟାକ୍ କରିବେ ଘରକୁ। ଘରକୁ ଆସିଲା ପରେ ସିଏ ରେଡ଼ି ହେଇକି ତାପରେ ଯିବେ ତାଙ୍କର ଏଚ୍ଆର୍ର ମିଟିଂକି। ତ ଫେରୁ ଫେରୁ ଆଟଲିଷ୍ଟ ଆଗେ ଅଛି ମିଟିଂ, ମିଟିଂ ପରେ ସେଠି ତାପରେ ତାଙ୍କର ଅଛି ପାର୍ଟି, ପାର୍ଟି ପରେ ଏକାଥରେ ଲଞ୍ଚ ୱିଥ୍ ଡିନର୍ ସାରିକି ଏକାଥରେ ଘରକୁ ଫେରିବେ, ପାଖାପାଖି ସେ 10ଟା 11ଟା ହେଇଯିବ। ଏମିତି କଥା। ସିଏ ତାଙ୍କର ସବୁ କାମ ହେରିକା ସାରିକି ଖାଇଲେ।
ମୁଁ କହିଲି ଅଲରେଡ଼ି ସବୁ ଥଣ୍ଡା ହେଇଗଲାଣି। କହିଲି ସେ ଥଣ୍ଡା ହଉ ପଛେ, ଆଉ ତାକୁ କିଛି ଗରମ କରିବା ଦରକାର ନାହିଁ, ମୁଁ ସେମିତି ସବୁ ଖାଇ ନେଉଛି। ମୁଁ କହିଲି ଭଗବାନ, ଇଆଡ଼େ ବର୍ଷା ହେଉଛି ସିଆଡ଼େ, ସେଇଥିପାଇଁ ମୁଁ ଖାଇବା ତ ଗରମ ଗରମ ଆଣିଲି, ଥଣ୍ଡା କ'ଣ ପାଇଁ ହେଇଗଲା? ଦେଖିଲା ବେଳକୁ ଏମିତି ହେଉଛି, ଦେଖିଲା ବେଳକୁ ବର୍ଷା ସିଆଡ଼େ ବାହାରେ। ତ ଏଇପରିକା ସବୁ କଥା। ଆଉ ତାଙ୍କର ବି କାଲି ସେ ସିଡ୍ୟୁଲ୍ ସବୁ ରେଡ଼ି, ମାନେ ଆଜି ଘରକୁ କାହିଁ ଲ୍ୟାପଟପ୍ ନେଇକି ଆସିଲେ, ଦେଖିଲା ବେଳକୁ ସବୁ ସିଡ୍ୟୁଲ୍ କାଲି ପାଇଁ ସବୁ ରେଡ଼ି କରିଦେଲେ। ଯେହେତୁ ଅଫିସରେ ଓନ୍ଲି ଗୋଟେ ଘଣ୍ଟା ପାଇଁ ରହିବେ, ତ ବାକି ସିଡ୍ୟୁଲ୍ ତାଙ୍କର ଟିମ୍ ଯିଏ ଅଛି ସିଏ ସବୁ ହ୍ୟାଣ୍ଡେଲ୍ କରିବ। ଆଉ ଇଏ ଏପଟେ ମିଟିଂକୁ ଯିବେ ଆଟେଣ୍ଡ କରିବା ପାଇଁ, ମିଟିଂ ସହିତ ପାର୍ଟି ତାଙ୍କର। ତ ଏପରିକା। ଆଉ ମୋର କାଲି ସହିତ ମୁଁ କହିଲି ସକାଳୁ ତ ଟିଫିନ୍ ନେବେନି, କିନ୍ତୁ ହଁ ବ୍ରେକଫାଷ୍ଟ କରିକି ଘରୁ ବାହାରିବେ। ମୁଁ କହିଲି ହଉ, ମୁଁ ଜଲ୍ଦି ଶୋଇକି ଉଠିଲେ ପୁଣି ସବୁ ସକାଳୁ ଆଗେ ଆଗେ ବ୍ରେକଫାଷ୍ଟ ହେରିକା ରେଡ଼ି କରିଦେବି। ମୋ ପାଇଁ ଲଞ୍ଚ ମୁଁ ଦ୍ୱିପହର ବେଳକୁ କଲେ ବି ଚଳିବ, ଆଉ କିଛି ନାହିଁ। ତ ଏଇପରି କଥା। ଆଉ ଆଜି ଅଫିସ୍ ଯାଇଥିଲି ବୋଲି ଭିଡ଼ିଓ କିଛି ବି ନାହିଁ, ଫିର୍ ବି କ'ଣ କରିବି, କେଉଁଦିନ ଦେଖାଯାଉ, ଟିକେ ଫ୍ରି ହେଲା ପରେ ବାହାରକୁ କୁଆଡ଼େ ବୁଲିବାକୁ ଗଲେ ଭିଡ଼ିଓ ଟିକେ କ'ଣ ହେବ, ନହେଲେ ନାହିଁ। ଏଇପରିକା ଏମିତି ଲାଇଫ୍ ଡେଲି ଡେଲି ଲାଇଫ୍ ତ ଏଇପରିକା ରହିବ। ଆଉ ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବିନି, କାରଣ ମୁଁ ସେମିତିରେ ହାଲିଆ ହେଇକି ଆସିଛି, ମୋତେ ନିଦ ବି ଜୋର ହେଲାଣି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ଆଉ ଟ୍ରଷ୍ଟ ରଖନ୍ତୁ, ଏବେ ଟିକେ ଅଫିସ୍ ବିଜି ସିଡ୍ୟୁଲ୍ ପାଇଁ ଭିଡ଼ିଓ ମୁଁ ରେଗୁଲାର ତ ଆଣୁଛି, ବଟ୍ ହଁ ଟିକେ ଭଲ କଣ୍ଟେଣ୍ଟ ଆସୁନି। ଆଉ ଫିର୍ ବି ଟ୍ରଷ୍ଟ ମି, ଆଗକୁ ଆସିବ। ସୋ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।